94 ଭାଗ ଲୋକ ଏ ରାଜ୍ୟର, ସେମାନେ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରହିବେ, ଇଏ କି ନ୍ୟାୟ? ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀକି ଏକ ଚିଠି ଲେଖିଲି, ବାର ବାର ଚିଠି ଲେଖୁଛି, ଏବେ ବି ପୁଣି ଚିଠି ଲେଖିଲି ଯେ ଯାହା ହେଇଯାଇଛି, ଅନ୍ତତଃ ଏଇ ବର୍ଷ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଲାଣି, ସେମାନେ 700 ସିଟ୍ ଗତ ବର୍ଷ ଲୁଜ୍ କଲେ, ଏ ବର୍ଷ ମଧ୍ୟ 700 ସିଟ୍ OBC ବର୍ଗ ଲୁଜ୍ କରିବ, ଡାକ୍ତର ପଢ଼ିବା ପାଇଁ ତାଙ୍କୁ ସୁଯୋଗ ମିଳିବନି। ଠିକ୍ ସେଇଭଳି SC ST ପିଲାମାନେ ମଧ୍ୟ। ଏବଂ SC ST ପିଲାମାନେ ଏପରି ଅବସ୍ଥା ହେଇଛି, ତାଙ୍କ ପାଇଁ କୋଚିଂ ନାହିଁ। କୋଚିଂ ପାଇଁ ବ୍ୟବସ୍ଥା ଅଛି, ସରକାରୀ ସ୍ତରରେ ପଇସା ଖର୍ଚ୍ଚ ହେଉଛି, ସେ ପଇସା କାହାକୁ କୋଚିଂ ଦିଆହେଉଛି, କେଉଁଠି ଦିଆହେଉଛି, ସେ ସମ୍ପର୍କରେ କିଛି ଜଣା ନାହିଁ। ଯଦି ଠିକ୍ ଭାବରେ କୋଚିଂ ସେଣ୍ଟର ଖୋଲିଥାନ୍ତା ସରକାରଙ୍କ ପକ୍ଷରୁ ଏବଂ ଫ୍ରିଲି ସେ ପିଲାମାନଙ୍କୁ ଯଦି ଫ୍ରିରେ ତାଙ୍କୁ କୋଚିଂ ଦିଆଯାଇଥାନ୍ତା ଠିକ୍ ସେଣ୍ଟରରେ, ତାହେଲେ ହୁଏତ ସେମାନେ କ୍ୱାଲିଫାଏ କରିପାରୁଥାନ୍ତେ। ଯାହାଫଳରେ ST, ମୁଁ ଯାହା ଶୁଣିଲି, SC ST seat ପୂରଣ ହେବାରେ କଷ୍ଟ ହେଉଛି। ସେଥିପାଇଁ ଦାୟୀ କିଏ? ନିଟ୍ ଏକ୍ଜାମିନେସନ୍ର ଫଳାଫଳ ବାହାରିଛି। ତାପରେ ସମଗ୍ର ଦେଶରେ ଡାକ୍ତରୀ ପଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶାରେ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହେଉଛି। ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା OBC, SEBC ପଛୁଆ ବର୍ଗର ଲୋକଙ୍କ ପାଇଁ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ରିଜର୍ଭେସନ୍ ବା ସଂରକ୍ଷଣ ଆଦୌ ନାହିଁ ଶିକ୍ଷା କ୍ଷେତ୍ରରେ। ଠିକ୍ ସେହିଭଳି SC ଏବଂ ST ପିଲାମାନଙ୍କ ପାଇଁ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ପିଲାମାନଙ୍କ ପାଇଁ ମାତ୍ର 20% ଉଚ୍ଚଶିକ୍ଷାରେ ରିଜର୍ଭେସନ୍ ରଖାଯାଇଛି ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଇଁ, ଯେଉଁଟା ଆକ୍ଚୁଆଲି ହେବା କଥା 38.75। ଆର ପରିଣାମ କ'ଣ ହେଉଛି? MBBS ପଢ଼ିବା ପାଇଁ ବା BDS ପଢ଼ିବା ପାଇଁ ଏହି ବର୍ଗର ପିଲାମାନେ, ବିଶେଷ କରି OBC, SEBCର ଛାତ୍ରଛାତ୍ରୀମାନେ ଆଦୌ ସୁଯୋଗ ପାଉନାହାନ୍ତି, କାରଣ କୌଣସି ରିଜର୍ଭେସନ୍ ନାହିଁ, ସଂରକ୍ଷଣ ଦିଆଯାଇନାହିଁ ଓଡ଼ିଶା ରାଜ୍ୟରେ। ସମଗ୍ର ଦେଶରେ ଦିଆଯାଇଛି। ସମଗ୍ର ଦେଶରେ ଉଚ୍ଚଶିକ୍ଷାରେ 2005 ମସିହାରୁ ଦିଆଯାଇଛି 27% ରିଜର୍ଭେସନ୍ ଏବଂ 1992 ମସିହାରୁ ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ବ୍ୟବସ୍ଥା ରହିଛି। ଓଡ଼ିଶାରେ ଚାକିରି କ୍ଷେତ୍ରରେ ମାତ୍ର 11.25% ଦିଆଯାଉଛି। ଆର ପରିଣାମ କ'ଣ ହେଇଛି? ଗତ 15-20 ବର୍ଷ ଭିତରେ OBC ବର୍ଗରୁ ପ୍ରାୟ 4000 ପିଲା ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି, 15,000ରୁ ଉର୍ଦ୍ଧ୍ୱ ପିଲା ଇଞ୍ଜିନିୟର ହେବାରୁ ବଞ୍ଚିତ ହେଇଛନ୍ତି। ଠିକ୍ ସେହିଭଳି SC ଏବଂ ST ପିଲାମାନେ, ସେମାନେ ପ୍ରାୟ ପ୍ରତିବର୍ଷ, ଗତ ବର୍ଷ 400 ସିଟ୍ ହରେଇଲେ। ଯଦି ରିଜର୍ଭେସନ୍ 20% ଜାଗାରେ 38.75 ହେଇଥାନ୍ତା, ତାହେଲେ ସେମାନେ ଆହୁରି ଡବଲ୍ ସିଟ୍ ପାଇଥାନ୍ତେ, ଅର୍ଥାତ୍ ଆଉ 400 ସିଟ୍ ଅଧିକା ପାଇଥାନ୍ତେ। ତାଙ୍କୁ ସେଥିରୁ ବଞ୍ଚିତ କରାଗଲା ଏବଂ ସେମାନେ ମଧ୍ୟ ଏହି ବ୍ୟବସ୍ଥାରେ ପ୍ରାୟ 2000 ପିଲା ଗତ 15 ବର୍ଷ ଭିତରେ ଚାକିରିରୁ ବଞ୍ଚିତ ହେଇଛନ୍ତି, ପ୍ରାୟ 5000ରୁ ଅଧିକ ପିଲା, ଏବଂ ଡାକ୍ତର ହେବାରେ ବଞ୍ଚିତ ହେଇଛନ୍ତି ପ୍ରାୟ 2000 ପିଲା। ଇଏ କି ନ୍ୟାୟ? ଆମେ ତ କହିଲେ, ସମ୍ବିଧାନ କହିଲା, ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ସଂଖ୍ୟା OBCର ଓଡ଼ିଶାରେ ହେଉଛି 54 ଭାଗ, 54%। SC ST ହେଉଛନ୍ତି 40%। ତ ସେମାନଙ୍କର 40% ଜାଗାରେ 40% ଦିଆଯାଉ, ଏମାନେ 54% ଜାଗାରେ 27% ବି ଦିଆଯାଉ ନାହିଁ ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ। ଇଏ କି ନ୍ୟାୟ? ଏ ସମ୍ପର୍କରେ ବାର ବାର ମୁଁ କେବଳ ନୁହେଁ, ଓଡ଼ିଶାର ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ଏ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି।
କିନ୍ତୁ ଓଡ଼ିଶା ସରକାର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ। ଗତ ବର୍ଷ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେ ସାଧାରଣ ବର୍ଗରୁ 10% EWS quota ଦେବା ପାଇଁ ତାଙ୍କ ଭିତରେ ଯେଉଁମାନେ ଗରିବ ପିଲା, କିଛି କାହାରି ଆପତ୍ତି ନାହିଁ, କିନ୍ତୁ ଓଡ଼ିଶାରେ ତାଙ୍କର ସଂଖ୍ୟା ହେଉଛି ମାତ୍ର 6%। 6%କୁ 10% ଦେଲ, ଠିକ୍ ଅଛି, ଅର୍ଥାତ୍ 220 ସିଟ୍ ସେମାନେ ପାଇଲେ ମେଡ଼ିକାଲରେ, MBBSରେ। ପରେ 54% ହେଉଛନ୍ତି OBC, SC, BC, ସେମାନେ ଜିରୋ। ଇଏ କି ନ୍ୟାୟ? 40% ଲୋକ ହେଉଛନ୍ତି SC STର, ସେମାନେ କାହିଁକି ତାଙ୍କର ନ୍ୟାଯ୍ୟ ଯାହା ଅଧିକାର ସମ୍ବିଧାନରେ ଲେଖା ହୋଇଛି ସେ ପାଇବେ ନାହିଁ? ତେଣୁକରି ଏ ଅନ୍ୟାୟକୁ ଯେତେବେଳେ ବାର ବାର ଆମେ କହୁ, ଗୋଟାଏ କଥା ବାର ବାର ଓଡ଼ିଶା ସରକାର କହୁଛନ୍ତି ଯେ 50% ଏମ୍ବାର୍ଗୋ ଜବ୍ କ୍ଷେତ୍ରରେ ଆମେ କ୍ରସ୍ କରିପାରୁନାହୁଁ, କିନ୍ତୁ 10% ଯେତେବେଳେ ଦିଆଗଲା ସେ ତ 50%କୁ କ୍ରସ୍ କଲା। ଯଦି ସେତେବେଳେ 50%କୁ ଆପଣ କ୍ରସ୍ କଲେ, ତାହେଲେ 27% ଜବ୍ରେ ଦେବାରେ କ'ଣ ଅସୁବିଧା ଅଛି? 27% ଶିକ୍ଷାରେ ଦେବାରେ କ'ଣ ଅସୁବିଧା ଅଛି? ଶିକ୍ଷା ପାଇଁ ରେଷ୍ଟ୍ରିକ୍ସନ୍ 50% ନାହିଁ, କିନ୍ତୁ 2005 ମସିହାରୁ ଶିକ୍ଷାରେ କାହିଁକି ଦିଆହେଇନି? ସେଇ ବର୍ଗର ପିଲାମାନେ କ'ଣ ପାଇଁ ହେଇପାରିବେନି ଡାକ୍ତର ଏବଂ ହେଇପାରିବେନି ଇଞ୍ଜିନିୟର? ଏ ମାମୁଲି କଥା ହେଇଛି। 94 ଭାଗ ଲୋକ ଏ ରାଜ୍ୟର, ସେମାନେ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରହିବେ, ଇଏ କି ନ୍ୟାୟ? ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀକି ଏକ ଚିଠି ଲେଖିଲି, ବାର ବାର ଚିଠି ଲେଖୁଛି, ଏବେ ବି ପୁଣି ଚିଠି ଲେଖିଲି ଯେ ଯାହା ହେଇଯାଇଛି, ଅନ୍ତତଃ ଏଇ ବର୍ଷ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଲାଣି, ସେମାନେ 700 ସିଟ୍ ଗତ ବର୍ଷ ଲୁଜ୍ କଲେ, ଏ ବର୍ଷ ମଧ୍ୟ 700 ସିଟ୍ OBC ବର୍ଗ ଲୁଜ୍ କରିବ, ଡାକ୍ତର ପଢ଼ିବା ପାଇଁ ତାଙ୍କୁ ସୁଯୋଗ ମିଳିବନି। ଠିକ୍ ସେଇଭଳି SC ST ପିଲାମାନେ ମଧ୍ୟ। ଏବଂ SC ST ପିଲାମାନେ ଏପରି ଅବସ୍ଥା ହେଇଛି, ତାଙ୍କ ପାଇଁ କୋଚିଂ ନାହିଁ। କୋଚିଂ ପାଇଁ ବ୍ୟବସ୍ଥା ଅଛି, ସରକାରୀ ସ୍ତରରେ ପଇସା ଖର୍ଚ୍ଚ ହେଉଛି, ସେ ପଇସା କାହାକୁ କୋଚିଂ ଦିଆହେଉଛି, କେଉଁଠି ଦିଆହେଉଛି, ସେ ସମ୍ପର୍କରେ କିଛି ଜଣା ନାହିଁ। ଯଦି ଠିକ୍ ଭାବରେ କୋଚିଂ ସେଣ୍ଟର ଖୋଲିଥାନ୍ତା ସରକାରଙ୍କ ପକ୍ଷରୁ ଏବଂ ଫ୍ରିଲି ସେ ପିଲାମାନଙ୍କୁ ଯଦି ଫ୍ରିରେ ତାଙ୍କୁ କୋଚିଂ ଦିଆଯାଇଥାନ୍ତା ଠିକ୍ ସେଣ୍ଟରରେ, ତାହେଲେ ହୁଏତ ସେମାନେ କ୍ୱାଲିଫାଏ କରିପାରୁଥାନ୍ତେ। ଯାହାଫଳରେ ST, ମୁଁ ଯାହା ଶୁଣିଲି, SC ST seat ପୂରଣ ହେବାରେ କଷ୍ଟ ହେଉଛି। ସେଥିପାଇଁ ଦାୟୀ କିଏ? ଗତ 25 ବର୍ଷ ଧରି ଏକ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ନେଇ ରାଜ୍ୟରେ ସରକାର ଚାଲିଛି ନବୀନ ବାବୁଙ୍କର। ଏଇ ବର୍ଗର ଲୋକେ ଭୋଟ ଦେଉଛନ୍ତି, ଦେଇ ଚାଲିଛନ୍ତି। କ'ଣ ପାଇଁ ସେମାନେ ତାଙ୍କର ନ୍ୟାୟ ପାଇବେ ନାହିଁ? କ'ଣ ପାଇଁ ସେମାନେ ଦାଦନ ଖଟିବାକୁ ଯିବେ? ମେଣ୍ଡିଆ ପିଲାମାନେ ସେମାନେ ଅନ୍ୟ ରାଜ୍ୟକୁ, ଶିକ୍ଷିତ ପିଲାମାନେ ବାହାରକୁ ପଳାଇବେ। ଜବ୍ରେ ରିଜର୍ଭେସନ୍ ମାତ୍ର 11% ଯୋଗୁଁ ଗତ 15-20 ବର୍ଷ ଭିତରେ ପ୍ରାୟ 5 ଲକ୍ଷ ପିଲା ସରକାରୀ ଚାକିରିରୁ ବଞ୍ଚିତ ହେଇଛନ୍ତି। କ'ଣ ପାଇଁ OBC ବର୍ଗର ସେ ପିଲାଙ୍କର ଦୋଷ କ'ଣ? କ'ଣ ସେମାନେ ଅନ୍ୟାୟ କରିଛନ୍ତି? ସାମ୍ବିଧାନିକ ଅଧିକାର ରହିଛି, ସମଗ୍ର ଦେଶରେ ସେମାନେ 27% ରିଜର୍ଭେସନ୍ ପାଇବେ, ଅଥଚ ଓଡ଼ିଶାରେ ପାଇବେ ନାହିଁ। ଓଡ଼ିଶାର SC ST OBC ପରସେଣ୍ଟେଜକୁ ଯଦି ଦେଖାଯାଏ, SC ST percentage ହେଉଛି 40%, ନ୍ୟାସନାଲ୍ ଆଭରେଜ୍ ହେଉଛି ମାତ୍ର 22%। 27% ଯୋଗ ଦେଲେ ସେମାନେ ହେଉଛନ୍ତି 49%। ଏବଂ ସେଇଥିଲାଗି ଇନ୍ଦ୍ର ସାହାନୀ କେସ୍ରେ ସୁପ୍ରିମକୋର୍ଟ କହିଥିଲା, ଯଦି ଯେଉଁ ରାଜ୍ୟରେ ସ୍ପେଶାଲ କେସ୍ ଅଛି, ସ୍ପେଶାଲ ସର୍କମଷ୍ଟାନ୍ସେସ୍ ଅଛି, ତାହେଲେ ସେମାନେ 50%କୁ କ୍ରସ୍ କରିପାରିବେ। ରାଜ୍ୟ ସରକାର କାହିଁକି ସୁପ୍ରିମକୋର୍ଟକୁ ଯାଉନାହାନ୍ତି? ଗୋଟେ SLP file କରିକି ବସିଯାଇଛନ୍ତି କାହିଁକି? ସେ କଥା ସୁପ୍ରିମକୋର୍ଟ ଯେତେବେଳେ ଆଜିକା ଯିଏ ମାନ୍ୟବର ଚିଫ୍ ଜଷ୍ଟିସ୍ ସେ ବି ଡାକିଥିଲେ ଯେ ଓଡ଼ିଶା ସରକାର ଗଲା ନାହିଁ ତାଙ୍କ ପାଖକୁ, ଏ ପ୍ରୋବ୍ଲେମକୁ କହିପାରିଲା ନାହିଁ। ଯଦି ଏ କଥାକୁ ସୁପ୍ରିମକୋର୍ଟରେ କେବଳ ହିୟରିଂ ଦିନକ ପାଇଁ ହୁଏ, ତାହେଲେ ଓଡ଼ିଶାର ପିଲାମାନେ ସେ ନ୍ୟାୟ ପାଇବେ। ଏବଂ ଜାଣିଶୁଣିକି ଓଡ଼ିଶା ସରକାର ସେ ପିଲାଙ୍କୁ ବଞ୍ଚିତ ରଖିଛନ୍ତି କ'ଣ ପାଇଁ? କେତେ ପିଲା କୋଚିଂ ସେଣ୍ଟରକୁ 5 ଲକ୍ଷ 6 ଲକ୍ଷ ଟଙ୍କା ଏ ବର୍ଷକୁ ଦେଇକି ଆସିପାରିବେ? ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି, କିଏ ରାୟଗଡ଼ାରେ ଅଛି, କିଏ କୋରାପୁଟରେ ଅଛି, କିଏ ସମ୍ବଲପୁରରେ ଅଛି, ସେମାନେ କୋଚିଂ ସେଣ୍ଟରମାନଙ୍କୁ କେମିତି ଆସିବେ? କେଉଁ ବାପର ପଇସା ଅଛି ସେ 6 ଲକ୍ଷ ବର୍ଷକୁ 5 ଲକ୍ଷ ବର୍ଷକୁ ଖର୍ଚ୍ଚ କରିବ କୋଚିଂ ସେଣ୍ଟରରେ? ଯାହା ଏବେ ତାମିଲନାଡ଼ୁରେ କ'ଣ ପାଇଁ କୁହାଯାଉଛି ଯେ ରାଜ୍ୟର ଯେତିକି ସିଟ୍ ରାଜ୍ୟ ସରକାର ମେରିଟ୍ରେ ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କଲେ, ଯେଉଁମାନେ +2 ପାସ୍ କଲେ, ତାଙ୍କ ମେରିଟ୍ ଲିଷ୍ଟକୁ ତୁମେ ଅନୁସାରେ ନିଅ ଏବଂ NET NEET କୁ ଭର୍ତ୍ତି କରିକି ଯେଉଁମାନେ କୋଚିଂ ସେଣ୍ଟରକୁ ଯାଇପାରିବେ ସେମାନେ ଭାଗ୍ୟଶାଳୀ। ଯେଉଁମାନେ କୋଚିଂ ସେଣ୍ଟରକୁ ନ ଯାଇପାରିବେ, ମେରିଟିୟସ୍ ପିଲା, ଗରିବ ପିଲା, ସେମାନେ ପାଇବେ ନାହିଁ ସୁଯୋଗ। ସେଥିଲାଗି ତାଙ୍କୁ ରିଜର୍ଭେସନ୍ ଦିଅ, ତାଙ୍କ ହକ୍ ସେଟା। ମୁଁ ସବୁ ରାଜନୈତିକ ଦଳକୁ ଅନୁରୋଧ କରିଛି, ବିଶେଷ କରି ବିରୋଧୀ ପକ୍ଷରେ ଯେଉଁମାନେ ଅଛନ୍ତି ସେମାନେ ଏ କଥାକୁ ଜୋରଦାର ଉଠାନ୍ତୁ। ଏବଂ ଆଗାମୀ ଦିନରେ ଯଦି ଚଳିତ ଶିକ୍ଷାବର୍ଷରେ ରାଜ୍ୟ ସରକାର ତୁରନ୍ତ ଘୋଷଣା ନ କରନ୍ତି ଆଡ଼ମିସନ୍ ସମ୍ପର୍କରେ MBBSରେ, ତାହେଲେ ଏକ ବ୍ୟାପକ ଜନ ଆନ୍ଦୋଳନ କରିବାକୁ ଲୋକେ ବାଧ୍ୟ ହେବେ। ଏବଂ ସେଥିଲାଗି ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ କଥାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ମୁଁ ଭୁଲ ତଥ୍ୟ ଦେଉଛି, ସେ ତଥ୍ୟକୁ ରାଜ୍ୟ ସରକାର କଣ୍ଟ୍ରାଡିକ୍ଟ କରନ୍ତୁ। ସାମାଜିକ ନ୍ୟାୟରେ ଯଦି ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି, ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ସଂଖ୍ୟା ଆମର 54, ଆମେ ଭାଗ ପାଇବୁ 0। ସଂଖ୍ୟା ଯାହାର 6, ସେ ଭାଗ ପାଇବ 10। ସଂଖ୍ୟା ଯାହାର 40, ସେ ଭାଗ ପାଇବ 20। ଇଏ କି ନ୍ୟାୟ? ଏବଂ ଏଇ କଥାକୁ ଗାଁ ଗାଁରେ ଯୁବକ ଛାତ୍ରମାନେ ଆଗକୁ ଆସନ୍ତୁ, କୁହନ୍ତୁ। ଏବଂ ଯେଉଁ ଚାକିରି ଯାଇଛି ୫ ଲକ୍ଷ ଚାକିରି OBC SEBC ପିଲାମାନଙ୍କର, ସେମାନଙ୍କୁ ତୁରନ୍ତ ସେ ୫ ଲକ୍ଷକୁ ଭରଣା କରନ୍ତୁ ରାଜ୍ୟ ସରକାର, ଏବଂ ଯାହାଫଳରେ ସେମାନଙ୍କୁ ନ୍ୟାୟ ମିଳିପାରିବ। ତାଙ୍କର କିଛି ଅପରାଧ କରିନାହାନ୍ତି, କ'ଣ ପାଇଁ ସେମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯିବେ ଶିକ୍ଷିତ ପିଲାମାନେ? ଏହି ପ୍ରଶ୍ନ ମୁଁ ବାର ବାର ଉଠେଇଛି, କିନ୍ତୁ ରାଜ୍ୟ ସରକାର ଭୋଟ ତ ପାଉଛୁ ଆମେ, ଏବଂ ସେଥିଲାଗି ଚୁପଚାପ ଘରେ ଶୋଇଯାଉଛନ୍ତି ଏବଂ କିଛି ଦିନ କହିବେ, ତାପରେ ପୁଣି ଯାହା ଯେଉଁ କଥାକୁ ସେଇ କଥା। ସେଥିଲାଗି ପୁଣି ଥରେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ରାଜ୍ୟର ଜନଗଣକୁ, ସେମାନେ ଏ ସମ୍ପର୍କରେ ପ୍ରତିବାଦ କରନ୍ତୁ, ସଂଗଠିତ ହୁଅନ୍ତୁ ଏବଂ ନିଜର ପିଲାମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଆଗେଇ ଆସନ୍ତୁ।